ଦଶପଲ୍ଲା ଏନ୍ଏସି ଉପାଧ୍ୟକ୍ଷ ନିର୍ବାଚନ, ବିଜେଡି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ବିଜୟୀ। ଗୁରୁବାର ଦିନ ଦଶପଲ୍ଲା ଏନ୍ଏସିର ଉପାଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି। ଏହି ନିର୍ବାଚନରେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ବିଜେଡିର କାଉନସିଲର ପ୍ରାର୍ଥୀମାନଙ୍କର ସମର୍ଥନରେ କିଶୋର ଚନ୍ଦ୍ର ଦାସ ବିଜୟ ଲାଭ କରିଛନ୍ତି। ସକାଳ 10ଟା ଠାରୁ ଏହି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସମସ୍ତ କାଉନସିଲରମାନେ ଏନ୍ଏସି ନିର୍ବାଚନ କକ୍ଷକୁ ଯିବା ପରେ ପ୍ରଥମେ ପ୍ରାର୍ଥୀପତ୍ର ଦାଖଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିପାଇଁ ଦୁଇ ଜଣ ପ୍ରାର୍ଥୀ, 14 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ କିଶୋର ଚନ୍ଦ୍ର ଦାସ ଓ 1 ନମ୍ବର ୱାର୍ଡର ସ୍ୱାଧୀନ ପ୍ରାର୍ଥୀ ସୁଶାନ୍ତ କୁମାର ସିଟ୍ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ପରେ ପ୍ରାର୍ଥୀପତ୍ର ଯାଞ୍ଚ ଓ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ଶେଷ ହେବା ପରେ ଭୋଟଦାନ ଆରମ୍ଭ ହୋଇଥିଲା। ମଧ୍ୟାହ୍ନ 2 ଘଣ୍ଟା 30 ମିନିଟ୍ ସମୟରେ ଫଳାଫଳ ପ୍ରକାଶ ପାଇଥିଲା। ବିଜେଡି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ଦାସଙ୍କୁ 9 ଖଣ୍ଡ ଭୋଟ ମିଳିଥିବା ବେଳେ ଅନ୍ୟତମ ସ୍ୱାଧୀନ ପ୍ରାର୍ଥୀ ଶ୍ରୀ ସିଟ୍ଙ୍କୁ 7 ଖଣ୍ଡ ଭୋଟ ମିଳିଥିଲା, ଯାହାକି ଶ୍ରୀ ଦାସ ଅଧିକ 2 ଖଣ୍ଡ ଭୋଟ ପାଇ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ସୂଚନାଯୋଗ୍ୟ ଯେ ଦଶପଲ୍ଲା ଏନ୍ଏସିରେ ଅଧ୍ୟକ୍ଷା ପଦ ପାଇଁ ସିଧାସଳଖ ଭୋଟ ହୋଇଥିବାରୁ ଅଧ୍ୟକ୍ଷ ଭାବେ ସ୍ୱାଧୀନ ପ୍ରାର୍ଥିନୀ ପୁନମ ପ୍ରିୟଦର୍ଶିନୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ରାନୀ ବେହେରାଙ୍କଠାରୁ ଅଧିକ 396 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଥିଲେ। ଅନ୍ୟପକ୍ଷରେ 16 ଗୋଟି ୱାର୍ଡରୁ ବିଜେଡିକୁ 7ଟି, ସ୍ୱାଧୀନକୁ 8ଟି ଓ ବିଜେପିକୁ ଗୋଟିଏ ଆସନ ମିଳିଥିଲା। ନିର୍ବାଚନ ପରଠାରୁ ବିଜେଡି ଉପାଧ୍ୟକ୍ଷ ପଦକୁ ହତେଇବା ପାଇଁ ବହୁ କସରତ ଆରମ୍ଭ ହୋଇଥିଲା। ଶେଷରେ ଦୁଇ ଜଣ ସ୍ୱାଧୀନ ପ୍ରାର୍ଥୀଙ୍କୁ ନିଜ କବ୍ଜାକୁ ନେବା ପରେ ବିଜେଡିକୁ 9 ଖଣ୍ଡ ଭୋଟ ମିଳିଥିଲା। କିନ୍ତୁ ସ୍ୱାଧୀନ 8ଟି ଆସନରୁ ଖସି 6ଟି ଆସନ ଥିବାବେଳେ ବିଜେପି ପ୍ରାର୍ଥୀ ସ୍ୱାଧୀନ ଗୋଷ୍ଠୀଙ୍କୁ ସମର୍ଥନ ଜଣାଇଥିଲେ ମଧ୍ୟ ସ୍ୱାଧୀନ ଗୋଷ୍ଠୀଙ୍କୁ 7 ଖଣ୍ଡ ଭୋଟ ମିଳିଥିଲା। ଫଳରେ କିଶୋର ଚନ୍ଦ୍ର ଦାସ ଅଧିକ 2 ଖଣ୍ଡ ଭୋଟ, ଅର୍ଥାତ୍ ମୋଟ 9 ଖଣ୍ଡ ଭୋଟ ପାଇ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ଦଶପଲ୍ଲାରୁ ପ୍ରମୋଦ କୁମାର ମହାନ୍ତିଙ୍କ ସହ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।